ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳ ଟାଇମ୍ ହେଲାଣି ପାଖାପାଖି 8:30। ମୁଁ ଯାଉଛି ଜଲ୍ଦି ଜଲ୍ଦି ଫିଜିଓଥେରାପି। କାଲିଠୁ ସାର୍ଙ୍କୁ କହିଦେଇଛି, ସାର୍ ମୁଁ କାଲି ଗାଁକୁ ଯିବି, ତ ଟିକେ ମୁଁ ଟିକେ ଫାଷ୍ଟ କରିଦେବେ, ଜଲ୍ଦି ଟିକେ ସରିଗଲେ ଗାଁକୁ ଯିବି, କାହିଁକିନା ବନ୍ଦ କରିବା ଚାହୁଁନି ଫିଜିଓଥେରାପି, ଟିକେ ଭଲ ଲାଗୁଛି ମୋତେ। ପରି ପୁରା ଘୋର ନିଦ୍ରାରେ ଶୋଇଛି। ଆଉ ରାତି ଅଧରେ ଉଠିଲା ମାତ୍ରେ ଏଠି ଅଧାରୁ ଉଠି ଯାଉଛି, ବେଲୁନ୍ ଖୋଜୁଛି, ଫେର ବେଲୁନ୍ଟା ହାତରେ ଧରି ଶୋଉଛି। ଏବେ ବି ହାତରେ ବେଲୁନ୍ ଥିବ। ଆରେ ନାଇଁରେ ବେଲୁନ୍ ସେପଟେ। ଓହୋ। ତ ସକାଳୁ ସକାଳୁ ସେଲୁନ୍ କାମଟା ସରିଗଲା। ମୁଁ ସବୁବେଳେ ମାନେ ମୋତେ କିଛି ଜଣ କମେଣ୍ଟ କରୁଥିଲେ କି ଭାଇ, ତମେ ଏତେ ପାଖରୁ କାହିଁ କରୁଛ? ଆକ୍ଚୁଆଲି ଏଇଟା କ୍ୟାମେରା ଅଛି, ଇନବିଲ୍ଡ ମାଇକ୍, ତ ମାଇକ୍ଟା ଠିକ୍ରେ ଶୁଭିବନି ଯଦି ମୁଁ ଏଠି ପାଖକୁ କରିଦିଏ, ତ ଚୁଟିଟା କଟିଯାଏ। ଆଉ ଲୋକମାନେ ଭାବନ୍ତି, ମାନେ କିଛି ଜଣ କମେଣ୍ଟ କରୁଥିଲେ କି ଭାଇ, ଆପଣ ଚୁଟି ମାନେ ଟିକେ ମାନେ କମ୍ ଅଛି ବୋଲି ଦେଖାଉନାହାନ୍ତି। ନା, ସେମିତି କିଛି ନାହିଁ। ଏତେ ଦୂରକୁ ନେଲେ କ'ଣ କଲେ ମାଇକ୍ଟା ଟିକେ ଠିକ୍ରେ ଶୁଭିବନି, ସେଥିପାଇଁ ମୁଁ ଦୂର କଲି, ଯେତିକି ହାତ ହେଇପାରିବ। ସେ ମାଲ ଏବେ ଆସିଲା ନାଇଁ କି? ତ ଟିକେ ମଙ୍ଗିନିସ୍ ଆସିଛି, ଟିକେ ସ୍ୟାଣ୍ଡୱିଚ୍ ଖାଇଦେଇ ପଳେଇବା। ସକାଳୁ କିଛି ଖାଇବା ହେଇନି। ଆଜି ତ ବୁଧବାରଟା, ଚିକେନ୍ ସ୍ୟାଣ୍ଡୱିଚ୍ ଗୋଟେ ବାଡ଼େଇ ଦେଇ ଯିବା। ଆଉ ଆସିନା କ'ଣ? ବାସ୍ ବାସ୍, ଇଏ ଆସିଯାଇଛି ମୋର ଚିକେନ୍ ସ୍ୟାଣ୍ଡୱିଚ୍। ଯାହା କୁହ, ମଙ୍ଗିନିସ୍ ସ୍ୟାଣ୍ଡୱିଚ୍ଟା ବହୁତ ବଢ଼ିଆ ନା, ପୁରା ବୋବାଲ ଲାଗୁଛି। ତ ଆସିକି ପହଞ୍ଚିଯାଇଛି, ଏବେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯିବ। ଯେଉଁମାନଙ୍କ ଅଣ୍ଟା ପ୍ରୋବ୍ଲେମ୍, ମାନେ ସ୍ଲିପ୍ ଡିସ୍କ ହଉ, ଏବେ ବି ମୁଁ ଜାଣିଛି ବହୁତ ଲୋକ ପେନ୍ କିଲର୍ କରିଦିଏ। ସାଙ୍ଗ ମୁଁ ଏବେ କଥା ହେଉଥିଲି ଜଷ୍ଟ ସେ ବିଷୟରେ। ମାନେ ଆକ୍ଚୁଆଲି ଲୋକମାନେ ଜାଣିନାହାନ୍ତି କେଉଁ କେଉଁ ଜିନିଷଟା କଲେ ତାଙ୍କ ଦେହଟା ପୁରା ମାନେ କ'ଣ କଲେ ଠିକ୍ ହେବ। ଆଉ ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ମୁଁ ବନେଇବି, ଏବେ ତ ଟାଇମ୍ ନାହିଁ, ମୁଁ ଏବେ ଗାଁକୁ ଯାଉଛି। ସାର୍ଙ୍କ ଉପରେ ଆସିବ, ସାର୍ ମାନେ ସବୁ ଜିନିଷ କହିବେ। ମାନେ କ'ଣ କହିଲେ, ଏଇଟା ବହୁତ ମାନେ ଇନଫର୍ମେଟିଭ୍ ଭିଡ଼ିଓ ହେବାର ଅଛି, ବହୁତ ଲୋକଙ୍କୁ ହେଲ୍ପ ମିଳିବ। କାହିଁକିନା ଲୋକମାନେ ଜାଣିନାହାନ୍ତି ଆକ୍ଚୁଆଲି ମୋର ଯଦି ଏ ପ୍ରୋବ୍ଲେମ୍ ଅଛି, ମୁଁ କେଉଁ ଜାଗାକୁ ଯିବି, ବୁଝିପାରିଲେ ତ? ଲୋକମାନେ କ'ଣ କରନ୍ତି, ସେ ପେନ୍ଟା ଖାଲି ଲୁଚିବା ପାଇଁ ପେନ୍ କିଲର୍ ଖାଇ ଖାଇ ଚାଲନ୍ତି ଜୀବନ ସାରା। ତାପରେ ଗୋଟେ ବଢ଼ିଆ ଭିଡ଼ିଓଟା ଆସିବ, ଜାଣିପାରିବେ। ଆଉ ତ ଫିଜିଓଥେରାପିଟା ସରିଯାଇଛି, ଏବେ ଯାଉଛି ଘରକୁ। ଆଉ ଘରକୁ ମୋତେ ବୋଉ ଫୋନ୍ କରି ପାଟି କଲାଣି, କହିଲେ କୁଆଡ଼େ ଯାଇକି ଜଲ୍ଦି ପଳେଇବା, ମାନେ ଆଜି ଟିକେ ଜଲ୍ଦି ଆ, କାହିଁକିନା ମୁଁ ଯିବି ସେଠି, ବହୁତ କାମ ଅଛି ଗାଁରେ। ଇଏ କ'ଣ ଏମିତି ମନ୍ଦ କରି ବସିଛି ଏଠି? ତୁ ନେଲ୍ ପଲିସ୍ ଲଗେଇବୁ ବୋଲି ମନ୍ଦ କରୁଛୁ? ଇଏ କ'ଣ ଚୁଟି ଏମିତି କ'ଣ ହେଇଛି? ଚୁ ଚୁ କରିଦେବା, କାଟିଦେବା। ତ ଗାଧୁଆ ପାଧୁଆ ଫିରେ ଫିନିଶ୍, ଏବେ ବାହାରୁଛି। ଆଉ ବୋଉ ମୋତେ ତରତରରେ ଡାକିଲା, କିନ୍ତୁ ନିଜେ ଏଠି ବାହାରିନି ହେଲା। ଟାଇମ୍ ହେଲା କେତେ? 11:30। ବାହାରୁ ବାହାରୁ 12, ପହଞ୍ଚୁ 3। ଆଉ ତୁ ଲେଟ୍ କରୁଛୁ। ଆଉ ବସି ଦେଖୁନୁ। ହଉ, ଜଲ୍ଦି ଜଲ୍ଦି ଥୋଇ ଗାଡ଼ି ଥୋଇ ଭିତରେ ଥୋଇଦେ। ତ ଚନ୍ଦୁ ଆସି ପହଞ୍ଚି, ଚନ୍ଦୁ ମଧ୍ୟ ଯିବ। ଚନ୍ଦୁର ମୋର କ'ଣ ପୁରା ଏକା ଡ୍ରେସ୍, କଲରଟା
ଏକା ଗୋଟେ।
ମୁଁ ବା ଦିଥର କହିଲି, ଶୁଣାନି। ତାଙ୍କର ଟିକେ ଫେଡେଡ୍ ଅଛି, ତମର ଟିକେ ଗାର୍ଡ ଅଛି।
ଇଏ ଦେଖିଦେଇଯିବ ତ ମୁଁ ପିନ୍ଧିଲା ବେଳେ, ଆଉ ପିନ୍ଧି ପଳେଇ ଆସିଛି। ଆଉ ହଁ, ବଡି
ଏକା।
ପୁରା ଏକା।
ମ୍ୟାଚିଂ ମ୍ୟାଚିଂ।
ତ ଯିବା ବାହାରିଆ। ତ ଆମେ ଦଳେଇଘାଇ କ୍ରସ୍ କରି ପଳେଇ ଆସିଛୁ। ଆଉ ଏଠି ଦଳେଇଘାଇ ଡଷ୍ଟ ଟିକେ ଆଗକୁ ହେଲା, ଏଇଟା କେଉଁ ଜାଗାଟା ମନେ ପଡ଼ୁନି। ତ ଏଠି କ'ଣ କଲେ, ବହୁତ ସାରା ଲାଇନ୍ କରି ପୁରା ଦହିବରା ଦୋକାନ ହେଲା। ଟିକେ କ'ଣ ଖାଇଦେଇ ପଳେଇବା। ଚନ୍ଦୁ ପୁରା ପଖାଳ ମାଛ ଭଜା ବାଡ଼େଇ ଦେଇ ଆସିଛି, ସେ ତାର କିଛି ଖାଇବନି। ଗୋଟେ କ'ଣ ଟିକେ ଖାଇଦେଇକି ଯିବା। ଆଉ ଦହିବରା ଆଳୁଦମ କି ଇଟିଲି ଘୁଗୁନି।
ମମି ମନା କଲେ।
ଥାଉ ଥାଉ ଥାଉ, ଗୋଟିଏ ତ ଖାଇବୁନି ତ?
ମମିଙ୍କୁ ମନା କଲେ ଖାଇବେନି।
କଞ୍ଚା ଲଙ୍କା ଦଳିବି ତ ଆପଣଙ୍କର?
ହଁ, ଗୋଟେ ଦଳିକି ଦିଅ।
ମୁଁ ପଖାଳ ବାଡ଼େଇ ଦେଇକି ଆଇଲି ଘରେ।
ପଖାଳଟା ପଡ଼ିଯାଇଛି, ପେଟଟା ଥଣ୍ଡା ହେଇଯାଇଥିବ। ଆଉ
ମାଛ ଭଜା, ଚୁଙ୍ଗୁଡ଼ି ଭଜା ଟିକେ।
ଖାଇ ଦେବେ, ଖାଇ ଖାଇ ଟ୍ରକ୍
ଟିକେ ରସୁଣ, ଟିକେ ସୋରିଷ ତେଲ, ଟିକେ କଞ୍ଚା ଲଙ୍କା, ଟିକେ ଲୁଣ।
ତ ଦଳିକି ଆସୁଛୁ ଦେ, ମୋର ଏଇଠି ଦଳା ହେଉଛି ଦେଖ। ତ ଇଏ ମୋର ଆସିଗଲା ଇଟଲି ଘୁଗୁନି। ବାহ, ଇଟଲି ବଢ଼ିଆ ସଫ୍ଟ ଅଛି। ଆଉ କ'ଣ ଏ ଲାଇନ୍ରେ ଖାଲି ଦହିବରା ଆଳୁଦମ ଦୋକାନ। ଏ ଜାଗାଟା କ'ଣ? ଜାଗାଟା ବିରିଡ଼ି। ହଁ, ବିରିଡ଼ି, ବିରିଡ଼ି। ମୁଁ ଗୋଟେ ଭାବିଥିଲି ବାଟରେ ଟିକେ କ'ଣ ହୋଟେଲରେ ଖାଇଥାନ୍ତି। ଭାଇ, ମୋ ବୋଉ ଜମଳିଆ ତ, ମାନେ ତୁ ଆଇଁଷ ଯଦି ଖାଇବୁ ଆଉ ଯିବୁନି ଘରକୁ, ଗାଁକୁ। ତ ଆସିଲେ ଖାଇବି। ଆଉ ଗୋଟେ ପିଲା କହୁଥିଲା ଖାଇବନି, ଦେଖ ଦେଖ ଖାଇଲାଣି।
ଦେଖିବି ଲୋଭ ହେଲା।
ମୁଁ ତ ସେ ଜାଣିଛି ଆଉ ତୁ ଖାଇବୁ ଆଉ ଅଧିକା ଖାଲି ଗପୁଛୁ ଖାଲି। ଆଉ ନାଚି ଦିଅ, କାଚି ଦିଅ ନା କଣ?
ଭୋକ ହେଲା ମାନେ ଯୋଉଠି
ଦରକାର ହେଲେ କୁଚେଇ ଦିଅ।
ଯୋଉଠି ଇଚ୍ଛା ହେଲା ଖାଇବା ପାଇଁ, ଦେଖିଲେ ମାନେ ଦେଖିଲ ଖାଇବାକୁ ମନ କହିଲା ମାନେ ନାଚି ଦିଅ, କାଚି ଦିଅ।
ହଁ, ଆଉ ଶୁଣା ଶୁଣି ନାହିଁ କିଛି। ବଢ଼ିଆ ଲାଗୁଛି ନା? ଇଟଲିଟା ମସ୍ତ ଲାଗୁଛି ନା, ପୁରା ସଫ୍ଟ। ଇଟଲି ଖାଉନୁ? ଇଟଲିଟା ବଢ଼ିଆ ଲାଗୁଛି ନା?
ଭାଇ, ତମେ ଇଟଲିଟା କୋଉଥିରେ କରୁଛ?
ଚାଉଳରେ। ଆଉ ଦୁଇଟା ଇଟଲି ଦେଲ। ଗାଁକୁ ଆସିବା ମାନେ ସିନ୍ ଅଲଗା ପ୍ରକାର। ଦେଖନ୍ତୁ, ସାଇଡ଼୍ରେ ଧାନ ଗଛ। ତ ଏଠୁ ଜଗତସିଂହପୁର ହେଲା 20 କିଲୋମିଟର, 19 କିଲୋମିଟର। ଆଉ ଜଗତସିଂହପୁର ଆମ ଘର ହେଲା 20 କିଲୋମିଟର, ମାନେ 40 କିଲୋମିଟର। ଆଉ ଘଣ୍ଟାକର ବାଟ, ଘଣ୍ଟା କି ଦେଢ଼ ଘଣ୍ଟା। ଆଉ ଯେହେତୁ ଗୋଟେ ସିଙ୍ଗଲ we road, ତ ଏପଟେ କେଜାଣି କେବେ ଡବଲ we road ହେବ। ମାନେ ବହୁତ ପୂର୍ବରୁ ରୋଡ଼ଟା ତ ଖରାପ ଥିଲା, ରୋଡ଼ ଭଲ ଅଛି କିନ୍ତୁ ସିଙ୍ଗଲ we. Double we ହେଇଯିବ ମାନେ ଆହୁରି ଜଲ୍ଦି ପହଞ୍ଚିବ ଘରକୁ। ମୁଁ ଖାଇଦେଇ ପଳେଇଲି, ଚନ୍ଦୁ ବସି ଖାଉଛି ସେଠି। ଆରେ ଇଏ ଶଳା ସବୁ ସେଉ ଖାଇଦେବ ତାଙ୍କର। ସେଉ ଘୁଗୁନି ମାଗି ମାଗି ଚଲେଇଛି ତାର।
ଫୁଲ ଧାନ ଟିକେ ଏଇପଟକୁ ଥାଉ, ଟିକେ ଆଗକୁ।
ଆଗରେ ଅଛି।
ଏଇ ଦୋକାନରୁ ମୁଁ ଯେତେବେଳେ ଆସେ ଏଇ ଦୋକାନରୁ ନେଇକି ଯାଏ।
ଆଉ ସେଇ ଦୋକାନ ନେଇଛୁ?
ଏଇଟା ମୋ ଦୋକାନଟା, ଲେଖାନି ବାସୁଦେବ ସାଉଥ ଇଣ୍ଡିଆନ୍, ମୋ ଦୋକାନଟା, ଜାଣିନୁ କି?
ତୋ ଦୋକାନ?
ଆଉ
ତାହେଲେ ମାଗଣା ପୁଣି ଖାଇବି।
ତ ଏଇଠି ନେଇକିରି ପଳେଇବା। ଆଉ ମିଠା ମିଠି କ'ଣ ଜିନିଷ ବୋଉ ନବ ସବୁ। ବାସ୍, ସିଙ୍ଗଡ଼ା, ଘୁଗୁନି, ରସାବଳି, ବଢ଼ିଆ। ଆଉ ମୁଁ ଖାଇବିନି, ତୁ ଖା। ତ ସବୁ ଜିନିଷ କିଣା ହେଇଯାଇଛି, ଯିବା। ହେଇଗଲା ଘର। ଆଉ କଣ ଜେଜସ୍ ଓଲଭରିନ୍ ଜେଜେ, ଚିହ୍ନି ପାରୁଛନ୍ତି? ଚିହ୍ନି ପାରୁଛନ୍ତି ମୋତେ? ହଁ, ମୋତେ ଚିହ୍ନିବ, ଆଉ ଯାହାକୁ ନ ଚିହ୍ନ ନାହିଁ, ମୋତେ ଚିହ୍ନିବ ଦରକାର। ଜେଜେଙ୍କର ଓଲଭରିନ୍ ଚୁଟି। ନାଇଁ ନାଇଁ ନାଇଁ, ଥଣ୍ଡା ଶୀତ ହେଉଛି ଏପଟେ। ନା ନା, ବାପା ଆସିନି, ଖାଲି ବୋଉ ଆସିଛି। ହଁ, ଆଉ ମୋ ସାଙ୍ଗଟେ ଆସିଛି, ସାଙ୍ଗଟେ ଆସିଛି, ସାଙ୍ଗ ସାଙ୍ଗ। ଖାଇକି ଆମେ ଆସିଛୁ, ଆମେ ଖାଇକି ଆସିଛୁ ଭରା। ଏ ବାଟରେ ଆଳୁଦମ, ଦହିବରା ଟିକେ, ଇଏ ଟିକେ, ସିଏ ଟିକେ, ଖାଇକି ଖାଇକି ଆସିଛୁ। ଜେଜେ ଆଉ ବିଡ଼ି ଟାଣୁନାହାନ୍ତି ନା? ବିଡ଼ି ଆଉ ଖାଉନାହାନ୍ତି? ବିଡ଼ି ଆଉ ଖାଉଛ? ବିଡ଼ି ଜେଜେ ପ୍ରବଳ ବିଡ଼ି ଟାଣନ୍ତି ନା? ଏବେ ଖାଲି ଟିକେ ପାନ ଆଉ ନା। ତ ଏବେ ଯାଉଛି ଟିକେ ଗାଁର ଯୋଉ ବିଲ ଆଡ଼କୁ ଟିକେ ଯାଉଛି ଆଉ।
ବିଲ ଚେକ୍ କରିବା।
ହଁ, ବିଲ ଚେକ୍ କରିବା ପାଇଁ। ଆଉ ଚାକର ନାହିଁ, ଚାକର ଜାଣିଛି ମୁଁ ଆସିଛି, ସେଥିପାଇଁ ସ୍କୁଲ ଫୁଲ ବନ୍ଦ କରି ପଳେଇଛି ବନ୍ଧୁ ଘରୁ ଆସିବା ଗୋଟେ।
ରହିଲେ ମାଡ଼ ପଡ଼ିବ ବୋଲି ପଳେଇଛି।
ତାପରେ ଚଢ଼ିକି ଆସିକି ଦେଖିବା କେମିତି କଣ ହେଇଛି।
ନାଇଁ, ତୁ ଚଢ଼ିଲେ ଭାଙ୍ଗିଯିବ ବେ।
ଶଳା, ମୁଁ ତୁ ଚଢ଼ି ଭାଙ୍ଗିବ ନା ମୁଁ ଚଢ଼ି ଭାଙ୍ଗିବ?
ଭାଙ୍ଗିଯିବ ବୋଲି ମୁଁ ତ ମନା କରୁଛି।
ମାଲ ପିଇବାକୁ ବଢ଼ିଆ ଜାଗାଟା ହେଇଛି ନା?
ଆରେ, ଉପରେ କମଳ ଅଛି।
ହଁ।
ଲାଇଟ୍।
ମାଲ ପିଇବା ମାନେ କୋଲ୍ଡ ଡ୍ରିଙ୍କସ୍ ବା। ତୁ କ'ଣ ଭାବିଥିଲୁ କି ତୁ ସେ?
ମୁଁ କିଛି ଭାବିନି।
ହଁ, ତୁ ଠିକ ଭାବିଛୁ।
ମୁଁ କିଛି ଭାବିନି, ମୁଁ ଖାଲି
ସେ ଯୋଉ ଜଗନ୍ତି ଉପରେ ରାତିରେ।
ସେ ପୁରା
ସେ ଗୋଟେ ଡିଜାଇନ ଘର ହେଇଛି, ଗଞ୍ଜେଇ ଗଞ୍ଜେଇ ମାରୁଛନ୍ତି ଯାଇକି ଉପରେ ହେଲା। ତଳେ ଦେଖୁନୁ, ମଦ ବୋତଲ ପଡୁନି।
ଆରେ ହଁ ରେ।
ଛୋଟ ଛୁଆଙ୍କ ଚାଲିଛି ଡ୍ରିଲ୍ ବା।
ହଁ।
ରେଡି ରେଡି। ଗାଁ ଗାଁ ନା କେମିତି ଲାଗୁଛି କହିଲୁ?
ଆମେ ଏଇଟା ଭୋଳାଙ୍କର ଗାଁ କହିଲେ ନା କଣ?
ନା ବେ, ହେଇଟା ନୁହଁ।
ଆଉ?
ନା ନା, ଏଇଟା ଅଲଗା। ଆମ ଭୋଳା ଗାଁ ଏପଟେ।
ଏଇଟା କୋଉ ଗାଁ?
ଭୋଳା ଗାଁ, ଚନ୍ଦନ ବିଶ୍ୱାଳ ଗାଁ ସେପଟେ ରହିଲା, ଆମ ଗାଁଠୁ ପାଖରେ ପୁରା। ନଙ୍ଘା ନାଲି ଶାଗ ହେଇଛି ନା?
ମୂଳା, ମୂଳା।
ମୂଳା ହେଇଛି। ଆରେ ଫ୍ରେଶ ଫ୍ରେଶ ବାହାର କରିବ, ଖାଇବ କାଟିକି। କାହାର କୋଉ ଚିନ୍ତା, ଆମେ ଯୁଆଡ଼େ ଗଲୁ ଖାଲି ଖାଇବା ଚିନ୍ତା।
ଆମର ତ କଣ କରିବା, जिंदगी में क्या है, खाओ पिओ ऐश करो, ନହେଲେ କେସ୍ କरो।
କାଚି ଦିଅ, ନାଚି ଦିଅ।
କାଚି ଦିଅ, ନାଚି ଦିଅ, ନହେଲେ
ଆଜିର ସ୍ପେଶାଲ ହେଲା କାଚି ଦିଅ, ନାଚି ଦିଅ, ନହେଲେ ଲାଷ୍ଟକୁ କୁଚେଇ ଦିଅ।
ନାଇଁ, ଲାଷ୍ଟକୁ ସେଟା ରହିବ, କୁଚେଇ ଦିଅ। ଯେତେବେଳେ କାଚିବ, ନାଚିବ ଯେତେବେଳେ କମ ହବ, ତାପରେ କୁଚେଇବ।
ହେ ଚାକୁର, ଚାକୁର ଆସି ପହଞ୍ଚି। ଚାକୁର କଣ ହାତ ତ ଡେଙ୍ଗା ହେଇଗଲୁଣି କିରେ ଦିନକୁ ଦିନ?
ନା, ଡେଙ୍ଗା।
ହେଁ?
ରାଖୀ ଦିନ ମୁଁ ଡେଙ୍ଗା ହେବି।
ଡେଙ୍ଗା ହବୁନି। ଚାକୁର ଆମର ଚାକୁର କଣ?
ତୁ ଆଉ ଶୁଣୁ, ତୁ ନଈକି ମୁଣ୍ଡିଆ ମାରିଲେ ବଙ୍କା ହେଇଯିବ। ତା ମୁଣ୍ଡିଆ ମାରୁନା, ତା ପାଠ ସାଠ ପଢୁଛୁ।
ଇଏ ଆସିକି ଆମକୁ ଖୋଜିଛି ପ୍ରବଳ।
ଖୋଜିଛି।
ଏ ଗିରିଗିରି ବୁଲୁଛି ଚାରିଆଡ଼େ।
ଆମେ ପଳେଇଥାନ୍ତୁ, ଖାଲି ତୋରି କଥା ଭାଇ କହିଲା ବୋଲି ପଳେଇଲି।
ଆଉ କ'ଣ କହୁଛୁ କଣ? ତୋର ସବୁ ଲୋକମାନେ ଭିଡ଼ିଓ ଦେଖନ୍ତି, କୁହନ୍ତି ଭାଇ ଲିକୁନୁ ଟିକେ ଭିଡ଼ିଓରେ ଆଣୁନ, କୁଆଡ଼େ ଗଲା କ'ଣ ନାହିଁ, ତାଙ୍କୁ ଟିକେ କ'ଣ କହିଦେ।
ଇଚ୍ଛା ନାହିଁ।
କହିଦେଉନୁ, କ'ଣ ଗୋଟେ କହିଦେ, ତାଙ୍କୁ ଗୋଟେ ଖୁସି ଲାଗିବ।
ଇଚ୍ଛା ନାହିଁ।
ଆରେ କହୁନୁ, କହ।
ଇଚ୍ଛା ନାହିଁ।
କହିବା ସବୁ ଇଚ୍ଛା ନା।
ଟିକେ ନାଚି ଦେ, ଟିକେ କାଚି ଦେ।
ଟିକେ ନାଚି କାଚି ଦେ, ଲାଷ୍ଟ କୁଚେଇ ଦେ।
ନାଚି କାଚି ପାରିବୁନୁ? ହଁ, ଇଏ ତାହେଲେ ଖାଇସାରିଲାଣି, ଖାଇସାରିଲାଣି ଟି? ହଁ, ଖାଇସାରିଲାଣି। ସେଇ ହାଡ଼ରେ।
ହଁ।
ତା ହାଡ଼ ବଢୁନି, ହାଡ଼ ବଢୁଛି।
ସେ ବଢୁଛି, ଡେଙ୍ଗା ହେଇଗଲା।
ମୋର ଟିକେ ଧାର ନାହିଁ, କୁହନ୍ତୁ।
କାଟିକି ନେଇଯା, କାଟିକି ନେଇଯା, କାଟିକି।
ମୋର ଟିକେ ଧାର ନାହିଁ ବାବୁ।
କେତେ କେଜି ନବୁ କହ?
କେତେ କେଜି ନେବୁ?
ମୁଁ ବି ଏଇଭଳିଆ ଥିଲି ଜାଣିଛ ନି?
ପୁରା ପତଳା। ଯେଉଁମାନେ ପତଳା ଥିବେ ଛୋଟ, ସେ ମୋଟା ହେଇଯିବେ। Bye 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 bye.
ଲିକୁନ, ଆ ଶୁଣୁ।
ଟାଟା ଟାଟା।
ଲିକୁନ।
ସେ ପଳେଇଲା ମନ୍ଦ କରି, ଚାଲିଯିବା। ଲିକୁନ ଆମର ମନ୍ଦ କରିଦେଲା ନା, ସେ ଚାହୁଁଥିଲା ଯେ ଆସିକି ଟିକେ ରହିକି ଯିବା ପାଇଁ, ରହିହେବନି ସେପଟେ ସବୁ। ମାନେ ସେଇଦିନ ତ ମୁଁ ସେପଟ ଘରକୁ ପଳେଇଛି। ଯେହେତୁ ବୋଉ ଏବେ ରହିବ 3-4 ଦିନ, ମୁଁ ଆସିବି ପୁଣି ଜଗତସିଂହପୁର। ମୋତେ ଲାଗୁଛି ଶୁକ୍ରବାର କି ରବିବାର କି ସୋମବାର ଆଡ଼କୁ ଆସିବି। ଆଜି ତ ବୋଧେ ବୁଧବାର।
ଆଜି।
ହଁ, ସୋମବାର ଆଡ଼କୁ ଆସିବି। ସୋମବାର ଆସିକି ନେଇକି ଯିବି। ଆଉ 6 ଦିନ ହେଇନଥିବ, ତା ପୂର୍ବରୁ ନେଇକି ଯିବି। ମୁଁ ଯେତେବେଳେ ଗାଁକୁ ଆସେ, ଗଲାବେଳକୁ ଗୋଟେ ଜିନିଷ ମନ ଦୁଃଖ ହୁଏ ହେଲା। ମାନେ ମୁଁ ଯେତେବେଳେ ଆସେ ବି ମନ ଦୁଃଖ ହୁଏ। ମାନେ ଯେଉଁମାନେ ସବୁ ଏଜ୍ ଧୀରେ ଧୀରେ କ'ଣ ସମସ୍ତେ ବଢ଼ି ବଢ଼ି ଯାଉଛି, ଯେଉଁମାନେ ସବୁ ଜେଜେ ମା ଥିଲେ ସବୁ, ଏମାନେ ସବୁ ମାନେ କ'ଣ ତାଙ୍କ ଜେନେରେସନ୍ ପୁରା କ'ଣ କଲେ, ଏବେ ଏମିତି ହେଇଗଲାଣି, ଯେଉଁମାନେ ଆମେ ସବୁ ଚିହ୍ନିଛୁ, ଜେଜେ ମା ସମସ୍ତ କୁଟୁମ୍ବ ନା, ତ ସେମାନେ କିଏ ଚିହ୍ନି ପାରୁନାହାନ୍ତି କାହାକୁ ହେଲା। ଯେହେତୁ ଏଜ୍ ହେଇଗଲାଣି, କାହାକୁ ଚିହ୍ନି ପାରୁନାହାନ୍ତି। ତ ସେଇ ଜିନିଷଟା ଦେଖି ଗୋଟେ ମନ ଦୁଃଖ ହୁଏ ନା। ତାର ଆମର ବି ଟାଇମ୍ ଆସିବ, ଆମେ ବି ସେମିତି କେତେ ଦିନ ମାନେ ବୁଢ଼ା ହେଇଯିବା, ତାପରେ ଚିହ୍ନି ପାରିବାନି।
ମାନେ ଆମେ ସେଠି ମାନେ ରହିଯାଉଛେ ଟାଉନରେ, ଘୋ ଗାଁରେ ଗୋଟେ ଗହଳିରେ।
ଗହଳିରେ।
ଜାଣିପାରୁନି, କିନ୍ତୁ ଆମର ବି ବୟସ ହେଲା ବେଳକୁ ଆମେ ଏମିତି ବୁଢ଼ା ହେବା।
ବୁଢ଼ା ହେବା, ସମସ୍ତଙ୍କର ଟାଇମ୍ ଆସେ।
ଆମ
ତ ସବୁବେଳେ ସେଥିପାଇଁ ମୁଁ କୁହେ, ମାନେ ଆରାମସେ ବଞ୍ଚ, କାହା ଗୋଡ଼ ଭିଡ଼ିବା ଦରକାର ନାହିଁ, କାହାକୁ ଈର୍ଷା କରିବା ଦରକାର ନାହିଁ। ନିଜ ବାଟରେ ନିଜେ ସବୁବେଳେ ଚାଲ, ବିନ୍ଦାସ ରୁହ, ଖାଅ ପିଅ, ନାଚି ଦିଅ, କାଚି ଦିଅ, ନା କ'ଣ? ନହେଲେ ଲାଷ୍ଟ କୁଚେଇ ଦିଅ।
ନା ନା, ଖାଅ ପିଅ ଏସ୍ କର, ନହେଲେ କେସ୍।
କେସ୍ କର। କେସ୍ କଲେ ଅସୁବିଧା ନା।
କେସ୍।
କେସ୍ ମାନେ କ'ଣ ସେଇ କେସ୍? ହଉ, ତୁ ଗୋଟେ କାମ କର, ଗୋଟେ ବଢିଆ ଜାଗା ନେଇ ଲଗା।
କଣ କରିବା?
ଶୀତଟା ହଉଛି ନା, ବହୁତ ବଢିଆ ଜାଗା ନେଇ ଗୋଟେ ଲଗା।
ବହୁତ ବଢିଆ ଜାଗା ଲଗେଇବି।
ଶୀତଟା ହେଲାଣି ଜୋରେ। ଆଉ ଦେଖୁନୁ।
ଗରମ।
ଆରେ ଚା ଚା।
ଗରମ।
ତୁ କଣ ଭାବୁଛୁ କଣ? ଚା।
ମୁଁ ଆଉ କଣ କହୁଛି? ମୁଁ ତ ଚା କହୁଛି। ଗରମ ଗରମ ଚା ଟିକେ ମାରିକି
ଯିବା। ଆଉ ଖାଇବାକୁ କହୁଥିଲେ, ଆମେ କିଛି ଖାଇଲୁନି, କାହିଁକିନା ପେଟରେ ଆଉ ଜାଗା ନାହିଁ। ଆଉ ଭାତ ଆଜି ଖାଇବୁ କ'ଣ? ଅଲରେଡ଼ି 4ଟା ହେଇଗଲାଣି। ଆଜି ପୁରା ସବୁ ସ୍ନାକ୍ସ ଆଇଟମରେ ଦିନଟା ପଳେଇଲା।
ମୁଁ ସେଟା ଜାଣି ସକାଳୁ।
ତୁ ଇଏ ପଖାଳଟା ବାଡ଼େଇ ଦେଇ ଆସି, ବୁଦ୍ଧିମାନ ପିଲାଟା ନା। ତାପରେ କ'ଣ ହେଇଛି ନା, 11ଟାରୁ 11:30 କରିଦେଲା ପଖାଳଟା ବାଡ଼େଇକି।
ଅଧଘଣ୍ଟା ଭିତରେ ପୁରା ମାଛ ଚିଙ୍ଗୁଡ଼ି ଛେଚା ଛେଚି କରି ଗୋଟେ ନାଚି ଦେଇଛି ଆଉ।
ତାର ଏଠି ଆସି କାଚୁଛୁ ଆଉ।
ଏଠି ଆସି କାଚୁଛି।
ରେଡ଼ି ଦିଦିଟା ଆଉ ଆ ଆ ହଲେଇ ଦେଲାଣି ପୁରା ଚାଖଣ୍ଡ ଅଛ ଡେଇଁକିରି।
ଡାକୁନ ଡାକୁ।
ଆ ତ ଆମେ ଆସି ପହଞ୍ଚିଛୁ ଢିଏସରେ। ଏଇଠି ଗୋଟେ ବଢ଼ିଆ ଛେନାପୋଡ଼ ମିଳେ ହେଲା।
ତୁ ଆଣ ଆଣ, ବହୁତ।
ଖାଇବୁ ତ? ହଉ, ଆସ।
ଖାଇବି, ଆଣ।
ଏଇଠି ଛେନା, ହଁ, ଅଳ୍ପ ଆଣୁଛି। ଛୋଟିଆ ଦୋକାନଟା, କିନ୍ତୁ ଛେନାପୋଡ଼ ଦେଖି ଆପଣ ଜାଣିପାରିବେ କ୍ୱାଲିଟି କ'ଣ। କେତେ ଶହ?
25 ଟଙ୍କା।
25 ଟଙ୍କା? ହଁ, ଦିଅନ୍ତୁ, 100 ଦିଅନ୍ତୁ, 200 ଦେଇଦିଅନ୍ତୁ, 200 ଦେଇଦିଅନ୍ତୁ। ଅଲଗା ଅଲଗା କରି ଦେଇଦେବେ ଟିକେ।
ଖାଇବ ତ?
ହଁ। ସନ୍ଧ୍ୟାବେଳେ ଖାଲି ଖୋଲୁଛନ୍ତି ବୋଧେ, ନାଇଁ କି?
ନାଇଁ ଆଜ୍ଞା।
ସକାଳେ?
ଏବେ ଖୋଲା ଖାଲି 1:30 ଆରମ୍ଭ।
ଓ, 1:30। ପୁରା ନିମିକି ପୋଡ଼ ଆଉ ପନିର। ମଉସାଙ୍କ ଛେନାପୋଡ଼ ଏଠି ପୁରା ଫେମସ୍। ଡିଏସ୍ଏସ୍ ଛକର ଫେମସ୍ ଛେନାପୋଡ଼। କଲରଟା ଦେଖି ଜାଣିପାରୁଥିବେ, ପୁରା ମାଟିଆ ମାଟିଆ। ଆମର ଏପଟେ ସବୁ ମିଶାମିଶି ସବୁ। ଆଁ?
କ୍ଷୀର ଫିର ସବୁ ଅଛି ତ?
ହଁ, ସେଇ ଜିନିଷ ତ। ଯେବେ ଆସିବେ ଏଇଠି ଖାଇକି ଯିବେ, ଜାଣିପାରିବେ। ପୁରା ଡିଏସ୍ଏସ୍ ଛକ ପୁରା ଡାହାଣ ପଟେ।
ତ ଖାଇବୁ?
ଧର ଟିକେ। ସବୁ ଖାଇଦେ। ତତେ ତ ନିଅଣ୍ଟ ସାଇରେ ଘଣ୍ଟ ନା ରେ।
ଟିକେ ଅପେକ୍ଷା କର।
ହଁ, ସେ ପୋଡ଼ାଟା ଖାଇବୁ ତୁ ଆଉ।
ଖା, ମନ କାହିଁ ଦୁଃଖ କରିବୁ?
ନା ନା, ତୁ ଖା।
ନା ନା, ମନ କାହିଁ ଦୁଃଖ କରିବୁ?
ହଁ, ତାହେଲେ ଏଥିରୁ ଅଧା ନେ, ଖାଇବୁନି ରେ।
ଆରେ ମୁଁ ଜାଣିଛି, ମୁଁ ଟିକେ ନେଉ ଦେଲେ ଅଧିକା ପାଇବି। ମୁଁ ଟିକେ ଦେଲି, ଆଉ କଣ ଭାବିବୁ?
ତ ବାଟରେ ଗୋଟେ ଜାଗା ରହିଯାଇଛୁ। ଏଇଟା ହେଉଛି କ'ଣ କଲେ, ଏଇଟା ହେଉଛି କନ୍ଦରପୁର। ନା ସରି, ଏଇଟା କନ୍ଦରପୁର ନୁହଁ, ଏଇଟା ହେଉଛି ବଢ଼ିଆ ରେଟ୍ରେ ମୂଳା ମିଳୁଛି, 3 ବିଡ଼ା 20। ଏ ମଉସାଙ୍କ ଶାଗ ତମର? ଶାଗ ବି ଦେଇଦେବ। ଶାଗ, ମୂଳା, ସେ ଗାଜର କେତେ?
40।
ହଁ, ଗୋଟେ କେଜି ତା ଦେଇଦିଅ।
ମୂଳା ନେବୁ ଟି?
ହଁ, ମୂଳା ଦେ।
ଆଉ କ'ଣ ନେବୁ?
ଶାଗ ଆଉ ସେଇଟା ବା ମୋର।
ଶାଗ ଦିଅ। ନା, ସେଇଟା ଥାଉ, ସେଇଟା ଜରିରେ ଅଛି ତ ଆଉ।
ଆଉ ଜରେ ଶାଗଟା, ଶାଗ ସେଇଟା ପକାଅ, ଶାଗଟା ପୁରା ଉପରେ ରଖ, ନଷ୍ଟ ହେଇଯିବ। ହଁ।
ଆରେ ସେଇଟା ଜରିରେ ଥାଉ, ନହେଲେ ମୋ ଜିନିଷ କିଛି ଏଥିରେ ବସେଇ ଥାଉ।
ହଉ ତାହେଲେ ଠିକ୍ ଅଛି, ଶାଗଟା ପୁରେଇ ଦିଅ ଏଥିରେ। ତ ସବୁ କିଣାକିଣି ସରିଗଲା। କୋବି ଗୋଟା, ଫୁଲକୋବି 20 ଟଙ୍କା ଲେଖା। ଏଇ ସାଇଡ଼୍ ସବୁ କରିଦେଇଦେ।
ଆରେ ମୋ ମୂଳା ନେଇନଥିଲି ରେ।
ଯାହା ମନେ ପଡ଼ିଗଲା।
ମୂଳା ତିନି ତିନି ଗୁଡ଼ା 20 ନା?
କୋଉଟା?
ଏଇଟା ତି?
ମୁଁ ଚାରି ଗୁଡ଼ା 20 ଦେଇଛି।
ହଁ।
କିଣି ଶିଖିଛୁ? ଆରେ କିଣି ଶିଖିଛୁ?
ମୁଁ ତ ଭାଇ ବାର୍ଗେନିଂ କରି
ତାହେଲେ ବାର୍ଗେନିଂ ନୁହଁ, ତୁ ଖାଲି ମୁଣ୍ଡା ମୁଣ୍ଡା ଭଳିଆ କିଛି କହିବୁନି, ଠିଆ ହବୁ।
ନାଇଁ, ମୁଁ ଭାଇ କରି ଜାଣିନି ତ। ପ୍ରିୟା ତ ମତେ ସେଥିପାଇଁ ପାଟି କରେ। ମତେ ପ୍ରିୟା କହିବ ଯେ ତମେ ବାର୍ଗେନିଂ କରୁନ, ଯାହା ପାଉଛ ଦେଇଦଉଛ। ମୁଁ ମତେ ଭଲ ଲାଗେନି, ମାନେ ଯୋଉ ପରିବା ପତ୍ର ଇଏ ସେରେ ବାର୍ଗେନିଂ କରିବେ, କ'ଣ 5-10 ଟଙ୍କା ପାଇବେ। ବାର୍ଗେନିଂ କର ଯୋଉ ଜାଗାରେ ତ ବଡ଼ ବଡ଼ ଏମାଉଣ୍ଟ, ତା ଦେହରେ ତ ଟଙ୍କାଟା ଆମେ କାଟି ପାରୁନେ, ଆଉ ଏମାନେ କ'ଣ କାଟିକି ନେବ? ସେଇଥିପାଇଁ ମୁଁ ବାର୍ଗେନିଂ କରେ, ଯାହା ପାଅ ଦେଇଦିଅ। ଭଲ ଜିନିଷ ହବା ଦରକାର, ପଇସା ଦିଅ ନିଅ କିଛି ଅସୁବିଧା ନାହିଁ, ଭଲ ଜିନିଷ ହବା ଦରକାର। ପରିବା ପୁରା ଲୋଡ଼ ପଛ ଗୋଟେ ଯାଇକି ବିକ୍ରି କରିବା ଆଉ। ଆରେ ଏଇଠୁ
କୋବି ଗୋଟା 50, କୋବି।
ଶୁଣୁ, ଦି ବସ୍ତା ନେଇଯାଇଥାନ୍ତେ, ବସି ପଡ଼ିଥାନ୍ତେ, 20 ଟଙ୍କା ଲାଗୁ 30 ଟଙ୍କା ଦେଇଥାନ୍ତେ ଲଙ୍କା ବେପାରରେ ନା।
କୋବି ଗୋଟା 50। ରବେ।
ତେଲ ପଇସା ଉଠି ଯାଇଥାନ୍ତା।
ଏ କୋବି ଜଡି ଜଡି ହେଇଛି, କୋବି ଯୋଗୁ।
ଲୋକ 40 ଟଙ୍କା ଲେଖାଁ ଦେଇଦେବେ।
ହଁ।
ଓମ୍ପି, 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 କିଏ ଯିବ, କିଏ ଯିବ? ଆସ, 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 ଆସ।
କଟକ, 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 କଟକ।
50 ଟଙ୍କା ଲେଖା, 50 ଟଙ୍କା ଲେଖା। ନାଇଁ, 50 ଟଙ୍କା ବହୁତ କମ ହେଇଯିବ। 5 ଟଙ୍କା ଲେଖା, 5 ଟଙ୍କା ଲେଖା।
5 ଟଙ୍କା ବାଡେଇବେ ଲୋକ।
ବାଡେଇବେ?
ବାଡେଇବେ।
ଆଉ ତାହେଲେ 100 ଟଙ୍କା, 200 ଟଙ୍କା ହଉ।
100 ଟଙ୍କା ଭୁବନେଶ୍ୱର।
ନା, 100 ନୁହଁ, 200, 100, 100, 100 ଟଙ୍କା ପାଇଁ ତାକୁ ପଛରେ ବସେଇକି ତାକୁ ନେଇକି ତା ଗପ ଶୁଣିକି ଯିବି। ଓମ୍ ହ୍ୟାଲୋ, ଦେଖ। ପିପି ମାନେ ନେ ନେ, ସେପଟ ଉପରେ ନେ, ଏ ଧରିଲୁ ଏଇଟା। ହଁ, ଧୀରେ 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 ଆସେ, ଧୀରେ ଆସେ, ଧୀରେ ଆସେ, ତରତର ହେଇକି ଆସ ଦରକାର ନାହିଁ, ଧୀରେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ଏତିକି। ଭିଡ଼ିଓଟା କେମିତି ଲାଗିଲା ସେ କମେଣ୍ଟ କରି କହିବେ। ଦେଖା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me, even if it's